ଯଦି ମୁଁ କୁହେ କି ଗୋଟେ କଏନ୍ ଏବେ ଫ୍ରି ମିଳୁଛି, ହୁଏତ ସେ ଭବିଷ୍ୟତରେ ବିଟକଏନ୍ ଭଳି ହୋଇପାରେ, କଣ ତୁମେ ବିଶ୍ୱାସ କରିବ? ନା, କାରଣ ମୁଁ ହଉଛି ଗୋଟେ ଓଡିଆ ଆଉ ତୁମେ ଏ ଭିଡିଓକୁ ସ୍କିପ୍ କରିବାକୁ ଯାଉଛ। ଆଉ ଯଦି ତୁମେ ଏ ଭୁଲ କରୁଛ, ତ ତମେ ହୁଏତ ଭବିଷ୍ୟତରେ ପସ୍ତେଇ ପାର। ପାଇ ହଉଛି ଗୋଟେ କରେନ୍ସି ବିଟକଏନ୍ ଭଳି। ଆଥିରେ କୌଣସି ହେଭି ଇଲେକ୍ଟ୍ରିସିଟି ଆଉ ଦାମିକିଆ ମେସିନ ଦରକାର ନାହିଁ। ବାସ୍ ଗୋଟେ ମୋବାଇଲ ଫୋନ ଦରକାର। ବାସ୍ ଖାଲି ଗୋଟେ ଟ୍ୟାପ ରେ ମାଇନିଂ ଷ୍ଟାର୍ଟ। ସାରା ଦୁନିଆରେ 3 କୋଟିରୁ ଅଧିକ ଲୋକ ପାଇ ନେଟୱାର୍କ ୟୁଜ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଆଥିରେ ଜଏନିଂ ହଉଛି ବିଲକୁଲ ଫ୍ରି, ବାସ୍ କିଛି ଦିନ ପାଇଁ। ତାପରେ ଇଏ ବି ବିଟକଏନ୍ ଭଳି ପୁରା ମହଙ୍ଗା ହେଇଯିବ। ଯେତେବେଳେ ବିଟକଏନ୍ ଫ୍ରି ଥିଲା, ସେତେବେଳେ ଲୋକ ତାକୁ ହାଲକାରେ ନଉଥିଲେ। ଆଉ ଯେତେବେଳେ ବିଟକଏନ୍ ର ମୂଲ୍ୟ ଏତେ ବଢିଗଲା, ସେତେବେଳେ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ପାଇ ମାଇନେଟ ଏବେ ଲାଇଭ୍ ହେଇଯାଇଛି ଆଉ କେୱାଇସି ପରେ କଏନ୍ ରିଏଲ ଆଉ ସେଫ୍ ୱାଲେଟ ରେ ଲକ୍ ବି ହେଇଯାଉଛି। ଏବେ ପାଇ କଏନ୍ ରେ ସପିଂ, ସର୍ଭିସେସ୍ ଆଉ ମାର୍କେଟ ପ୍ଲେସ ର ପେମେଣ୍ଟସ ଟେଷ୍ଟ ମୋଡ ରେ ହଉଛି। ମୁଁ ଏଟା କହୁନି କି ପାଇ 100% ସିଓର, କ୍ରିପ୍ଟୋରେ ତ ରିସ୍କ ଅଛି। କିନ୍ତୁ ଆର ସବୁଠୁ ବଡ ଆଡଭାଣ୍ଟେଜ ହଉଛି, ଏବେ ଏଇଟା ପୁରା ଫ୍ରି, କୌଣସି ବି ପଇସା ଲାଗିବନି। ଯଦି ତୁମକୁ ଫ୍ରିରେ ଗୋଟେ ଜିନିଷ ମିଳୁଛି, ହୁଏତ ଭବିଷ୍ୟତରେ ତୁମକୁ ସେ କୋଟିପତି ବନେଇ ପାରେ, ତ ତାକୁ ଆଣିବାରେ କ୍ଷତି କୋଉଠି? ଯଦି ତୁମେ କରିବାକୁ ଚାହୁଁଛ, ତ କମେଣ୍ଟରେ ୟେସ୍ ଲେଖ। ତ ଆ ପରବର୍ତ୍ତୀ ଭିଡିଓରେ ମୁଁ ନେଇ ଆସିବି ଗୋଟେ ଭିଡିଓ, ତାକୁ ତୁମେ କେମିତି ଷ୍ଟାର୍ଟ କରିବ। ଯଦି ପାଏ କେବେ ଭବିଷ୍ୟତରେ ସକ୍ସେସ ହୁଏ, ତ ତୁମେ କଣ କହିବାକୁ ଚାହିଁବ? ଯେତେବେଳେ ଫ୍ରି ଥିଲା, ସେତେବେଳେ ମୁଁ ମାଇନିଂ କରିଥିଲି ନା ମୁଁ ତାକୁ ଇଗ୍ନୋର କରିଦେଇଥିଲି?